ବିଜେପିର ଖଇରା ବ୍ଲକ ଘେରାଉ,ଯୋଗଦେଲେ ରାଜ୍ୟ ସଭାପତି। ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, କେନ୍ଦ୍ରୀୟ ଅନୁଦାନ ବାଟମାରଣା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ବିଜେପିର ଖଇରା ବ୍ଲକ ଘେରାଉ। ଏହି ଘେରାଉରେ ସାମିଲ ହେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ଆଜି ପ୍ରଥମେ ବିଜେପି ନେତା ଏବଂ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ନାରା ଦେଇ ଗଣ୍ଡିବେଳ ବଜାର ନିକଟରୁ ଏକ ରାଲି କରି ଖଇରା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଘେରାଉ କରିଥିଲେ। ରାଜ୍ୟ ସରକାର ପାଇଖାନା ଦୁର୍ନୀତି, ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ସମେତ ପିଏମ୍ସି ସ୍କୁଲ କରାଇଦେବା, ଆୟୁଷ୍ମାନ ଯୋଜନା ଲାଗୁ ନ କରିବା, ଚାଷୀ ମାରଣା ନୀତି ଏବଂ ସମସ୍ତ ସରକାରୀ କାର୍ଯ୍ୟରେ ପିସି ନେବା ଭଳି ଘଟଣାକୁ ବିରୋଧ କରି ବ୍ଲକ ଘେରାଉ କରିବା ସହିତ ଏହା ବିରୋଧରେ ଏକ ଦାବିପତ୍ର ବିଡିଓଙ୍କୁ ଦେଇଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର ଏହିସବୁ ସମସ୍ୟାର ସମାଧାନ ନ କଲେ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ନେତା ଏବଂ କର୍ମୀମାନେ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ବରିଷ୍ଠ ନେତା ଶ୍ରୀ ପଣ୍ଡା, ରାଜ୍ୟ ସଭାପତି ଶ୍ରୀ ସାମଲ, ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ, ଭଦ୍ରକ ଲୋକସଭା ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଯୁବନେତା ଅଣୁମାଧବ ପଣ୍ଡାଙ୍କ ସମେତ ବ୍ଲକ ଅଧ୍ୟକ୍ଷ ଏବଂ ସମସ୍ତ ବିଜେପି ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ବାଲେଶ୍ଵର ଜିଲ୍ଲାରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏ ବିକ୍ଷୋଭ ଘେରାଉ ସିମୁଳିଆରେ 21 ତାରିଖ ହେଇଥିଲା, ଖଇରାରେ ଆଜି ହେଇଥିଲା। ଏ ଘେରାଉ ରାଜ୍ୟ ସରକାରଙ୍କ ଦୁର୍ନୀତି, 40 ଲକ୍ଷ ଲୋକଙ୍କର ଚିଟଫଣ୍ଡ ଟଙ୍କା ଆଜି ପର୍ଯ୍ୟନ୍ତ ଲୋକ ପାଇନାହାନ୍ତି, ସେ ତା ବିରୁଦ୍ଧରେ ଏଇ ଘେରାଉ ଥିଲା। ଧାନ କିଣାର ଦୁର୍ନୀତି, 7 କିଲୋ 8 କିଲୋ କଟନୀ ଛଟନୀ ହେଉଛି, ଚାଷୀମାନଙ୍କ ପାଇଁ ଜଳସେଚନ ବ୍ୟବସ୍ଥାରେ ଦୁର୍ନୀତି ଏବଂ ଆଜି ସବୁ କ୍ଷେତ୍ରରେ ପରସେଣ୍ଟେଜର କାରବାର। 18,83,000 କୋଟି ଟଙ୍କା ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଦେଇଛନ୍ତି, ତା ପଇସାର ବିନିଯୋଗ, ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ଏବଂ ଓଡ଼ିଶାରେ କୌଣସି ଜାଗା ନାହିଁ ଯେଉଁଠି ବିନା ପଇସାରେ ସାଧାରଣ ଲୋକଟିଏ ତା କାମ କରିପାରିବ। ଇଏ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା, ୟା ବିରୁଦ୍ଧରେ ଇଏ ଆଜି ଏ ଆନ୍ଦୋଳନ ଥିଲା, ଏ ବିକ୍ଷୋଭ ଥିଲା। ଯେଉଁମାନେ ଜଣେ ଯେଉଁ ମନ୍ତ୍ରୀ, ଯେଉଁ ଜଣେ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଗଲା, ଜଣେ ପୂର୍ବତନ ମନ୍ତ୍ରୀ ଥାନା ଭାଙ୍ଗୁଛନ୍ତି, ସେ କହୁଛନ୍ତି ମୋ ସରକାର ଅଛି, ମୋ ଥାନା ମୁଁ ଭାଙ୍ଗିବି, ଆଇନ ଶୃଙ୍ଖଳା ଅବନତି ଏବଂ ମମିତା ମେହେରଙ୍କ ଭଳି ଝିଅକୁ ହତ୍ୟା କରାଗଲା, ତାଙ୍କ ଆସାମୀକୁ ଜେଲରେ 2.5 ଫୁଟ ଝରକାରେ ଫାଶୀ ଦିଆଗଲା। ଏଭଳି ଏକ ଅଗଣତାନ୍ତ୍ରିକ ସରକାର, ଅଗଣତାନ୍ତ୍ରିକ ବ୍ୟବସ୍ଥା, ରାଜନୀତି ବ୍ୟବସ୍ଥା ନଥିବା ଏକ ସରକାର, ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଏ ଆନ୍ଦୋଳନ ଖଇରା ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ କରାହେଇଛି। ଏବଂ ଇଏ ସରକାର ଉତ୍ତର ଦେବାକୁ ପଡ଼ିବ ନିର୍ବାଚନ ଲଢ଼ିବା ପୂର୍ବରୁ। ସେ 18,83,000 କୋଟି ପ୍ରଧାନମନ୍ତ୍ରୀ ଯେଉଁ ଟଙ୍କା ଦେଲେ, ସେ ଟଙ୍କା କ'ଣ କ'ଣ ବିନିଯୋଗ କରିଛନ୍ତି, କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କରିଛନ୍ତି, ଜଳସେଚନରେ କେତେ ଖର୍ଚ୍ଚ, ପର୍ଯ୍ୟଟନରେ କେତେ ଖର୍ଚ୍ଚ କରିଛନ୍ତି, ଭିତ୍ତିଭୂମି ପ୍ରତିଷ୍ଠାରେ କେତେ ଖର୍ଚ୍ଚ କରିଛନ୍ତି ଏବଂ ଶୀତଳ ଭଣ୍ଡାରରେ କେତେ ଖର୍ଚ୍ଚ, କୃଷିଭିତ୍ତିକ ଶିଳ୍ପରେ କେତେ ଖର୍ଚ୍ଚ କରିଛନ୍ତି, ଇଏ ସବୁର ହିସାବ ତାଙ୍କୁ ଦେବାକୁ ପଡ଼ିବ।
ବିଜୁ ଜନତା ଦଳର ଅଗଣତାନ୍ତ୍ରିକ ଭାବେ ନେତୃତ୍ୱ ନେଉଛନ୍ତି ନବୀନ ବାବୁ। ଏଠି ନା ୱାର୍ଡ଼ ମେମ୍ବରର, ନା ସରପଞ୍ଚର, ନା ସମିତି ସଭ୍ୟର କାହାର କ୍ଷମତା ଏଠି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଜୁ ଜନତା ଦଳ ବା ତାଙ୍କ ବିଧାୟକ ଏଠି ଦେଉନାହାନ୍ତି। ଏଠି କ୍ଷମତାକୁ ବଳ ପ୍ରୟୋଗ କରି ଏଠି ବିଡ଼ିଓଙ୍କ ଦ୍ୱାରା, ତହସିଲଦାରଙ୍କ ଦ୍ୱାରା, ପୁଲିସ ଅଫିସରଙ୍କ ଦ୍ୱାରା ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଦ୍ୱାରା, ଯେଉଁଭଳି ଭାବେ ସିଡିପିଓଙ୍କ ଦ୍ୱାରା ଯେଉଁଭଳି ଭାବେ ବଳ ପ୍ରୟୋଗ କରିକି ଅଧିକାରକୁ ଛଡ଼ାଯାଉଛି, ତା ବିରୁଦ୍ଧରେ ଆଜି ଜନ ଆକ୍ରୋଶ, ଜନ ଆନ୍ଦୋଳନ ହେଇଥିଲା। ଏ ଜନ ଆନ୍ଦୋଳନ ହେଲା। ଇଏ ଯେଉଁ ଦୁର୍ନୀତି କରୁଛନ୍ତି, ସବୁ କଥାରେ ପିସି, 50%ରୁ ଅଧିକା ପିସି ନେଉଛନ୍ତି ଏବଂ ରାସ୍ତା ଦେଖନ୍ତୁ, ତଳେ ଯାଇକି ରାସ୍ତାର ନିମ୍ନମାନର ରାସ୍ତା ହେଉଛି। ଗାଁ ଗହଳିର ଲୋକମାନେ ଭତ୍ତା ପାଇଁ ପଇସା ଦେବାକୁ ପଡ଼ୁଛି, ପ୍ରଧାନମନ୍ତ୍ରୀ ଆବାସ ପାଇଁ 20,000 ଟଙ୍କା ଦେବାକୁ ପଡ଼ୁଛି, ପାଇଖାନା ପାଇଁ 2,000 ଟଙ୍କା ଦେବାକୁ ପଡ଼ୁଛି। ଅନ୍ୟାନ୍ୟ ଇଏ ତ ଖଜୁରୀ ଗଛରେ କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଏବଂ ଯେଉଁ ବିଧାୟକ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଇଏ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜୁ ଜନତା ଦଳର ଏଜେଣ୍ଡାକୁ ଇଏ ତଳକୁ ନେଉଛନ୍ତି। କିନ୍ତୁ ଆମର ଲୋକ ନିର୍ବାଚିତ କରିଛନ୍ତି ବ୍ଲକ ଚେୟାରମ୍ୟାନକୁ, ଲୋକ ନିର୍ବାଚନ କରିଛନ୍ତି ଭାରତୀୟ ଜନତା ପାର୍ଟିର ସମିତି ସଭ୍ୟ ସରପଞ୍ଚକୁ, କିନ୍ତୁ ତାଙ୍କ ହାତରେ କ୍ଷମତା ନ ଦେଇ ପଲ୍ଲୀ ସଭାକୁ ବନ୍ଦ କରିକି ଏଠି ପୁରା କାମକୁ ହଡ଼ପ କରିକି ଇଏ ପଇସାକୁ ଖାଉଛନ୍ତି, ଯାହା ବିରୁଦ୍ଧରେ ଆଜି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଆସିଥିଲେ ବ୍ଲକ ଘେରାଉ ଜନ ଆକ୍ରୋଶ ଆନ୍ଦୋଳନକୁ। ଆଜି ହଜାର ହଜାର ଲୋକ ସାମିଲ ହେଇକି ୟାକୁ ସଫଳ କରେଇଛନ୍ତି।
ଯେଉଁ ବିରାଟ ହଜାର ହଜାର ସଂଖ୍ୟାରେ ଆଜି ଯେଉଁ ଲୋକ ପହଞ୍ଚୁଛନ୍ତି, ସେ ଚେତେଇ ଦେଇଛନ୍ତି ଯେ ଖଇରାବାସୀ ଏତେ ଦୁର୍ବଳ ନୁହନ୍ତି। ଯେଉଁ ଅଫିସର କାମ ନ କରିବ, ତା ବେକରେ ତଣ୍ଟିଆ ମାରିକି ଆମେ ତାଠୁ କାମ ଆଦାୟ କରିବୁ, ତା ବେକରେ ତଣ୍ଟିଆ ମାରି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ତାର ଏଇ ଯେଉଁ କିଏ ତାର କ'ଣ ଜ୍ୟୋତି ପାଣିଗ୍ରାହୀ, ସେ ତାର 10% ଆଦାୟ କରିସାରିଲାଣି। କରିକି ପାର ପଞ୍ଚାୟତ ହେଉଛି 50 ଲକ୍ଷରୁ ହିସାବ କରନ୍ତୁ, 10 ବର୍ଷ 10% ଆଦାୟ କରୁଛି। ଆମ ଚେୟାରମ୍ୟାନ୍ ଜାଣିପାରୁନି କ'ଣ କାମ ଆସିଛି। ତେଣୁ ତା ବିରୁଦ୍ଧରେ ଆଜି ଏଠି ଆନ୍ଦୋଳନ, ଏଠି ପ୍ରତିବାଦ କରୁଛୁ। ୟା ପରେ ଆଉ ଏଟା ଆଜି ଦେଖାଗଲା ଟେଲର, ୟା ପରେ ଯେଉଁ ଯାତ୍ରା ସିନ୍ ଦେଖା।